ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ ଦେଖୁଥିବେ, ଇଏ ପୁରା ଠାକୁ ଠା ପୁରା ଲଗିଖିଆ ଥୁଆ ହେଇଛି ପଖାଳ ଭାତ ସାଥିରେ, ଯେହେତୁ ଖରା ଦିନ ଆସିଗଲାଣି।
7 ପ୍ରକାର ଜଣ ଥୁଆ ହେଇଛି।
1, 2, 3, 4, 5, 6, 7, 7 ପ୍ରକାର ଆଇଟମ୍ ଥୁଆ ହେଇଛି ପଖାଳ ଭାତ ସାଥିରେ। ଆଜି ପୁରା ଜମିଯିବ ଭିଡ଼ିଓଟା।
ଆଉ ଗୋଟେ ଭିଡ଼ିଓ ଯାଇଥିଲା 7 ପ୍ରକାର ଆଇଟମ୍, ସେ ବି
ଆଉ ଗୋଟେ ଭିଡ଼ିଓ ଯାଇଥିଲା 7 ପ୍ରକାର ଆଇଟମ୍, ସିଏ ଗରମ ଭାତ ଯାଇଥିଲା ବୋଧେ।
ନାଇଁ, ପଖାଳ।
ପଖାଳ ଭାତ ଯାଇଥିଲା।
କେଜାଣି ଜାଣିନି। ହଁ, ସେ ଯାହା ବି ଯାଉ, ଇଏ ବି ସିଏ ଅଲଗା, ଇଏ ବି ଅଲଗା। ତାର ଗୋଟେ ଜିନିଷ ଏଠି ନାହିଁ, ଆର ଗୋଟେ ଜିନିଷ ସେଠି ନାହିଁ, ଖାଲି ଛୁଇଁଟା।
ଇଏ ସଜନା ଛୁଇଁ ଭଜା ଅଛି, ପିଆଜ, ଆଉ ଇଏ ବିନ୍ ଛୁଇଁ ଭଜା, ଶାଗ ଭଜା, କଦଳୀ ଭଜା, ବଡ଼ି, ବଡ଼ି ଚୁନା ହେଇନି, ବଡ଼ି ଅଛି, ଗୋଟା ବଡ଼ି ଅଛି।
ଶାଗ ଭଜା,
ଆଉ ଇଏ ହଉଛି ଟମାଟୋ ପୋଡ଼ା, ଆଉ ଟମାଟୋ ପୋଡ଼ା ଏମିତି ଚକଟା ହବ ସିଏ।
ଟମାଟୋ। ଇଏ ବାଇଗଣ ଭଜା,
ବାଇଗଣ ଭଜା, ଲେମ୍ବୁ ଦିଟା ଲେଖା, ଆଉ ଲେମ୍ବୁ ଚୁପୁଡ଼ା ହବ ପଖାଳ ଭାତରେ। ଆଜି ପୁରା ଜମିଯିବ କମ୍ପିଟିସନଟା, କାହିଁ ଲାଗୁଛି ସେ ହାରିବ।
ସରିବା ଭିତରେ ସବୁ ସରିବ, କେବଳ ଲେମ୍ବୁ ରହିବ, ଲଙ୍କା ଲୁଣ ରହିବ, ଲୁଣ ରହିବ, ଏଠି ଲୁଣ ଦିଆହେଇଛି, ତୋରାଣଟା ରହିବ ଆଉ ପିଆଜ।
ଆଉ ତୋରାଣୀ ରହିବ ଆଉ। ପିଆଜଟା ସବୁ ଶେଷ ହବ। ରହିବ।
ହଉ, ସବୁ ଶେଷ ହବ। ଆଗ ଟମାଟୋ ଟିକେ ଚକଟିଦେବା।
ଟମାଟୋ ଟିକେ ଚକଟି ଦବା ନା।
ହୁଁ ହୁଁ ହୁଁ।
ଟମାଟୋ ପୋଡ଼ା ପୁରା ଚକଟା ହେଇଛି।
ତ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ତ? ଚାଲ।
3, 2, 1,
2, 1, ଷ୍ଟାର୍ଟ।
गाड़ी स्टार्ट कर।
ବଢିଆ ହେଇଛି।
ପୁରା ବଢ଼ିଆ ହେଇଛି, କିନ୍ତୁ ଗୋଟେ କାମ କଥା, ପିଆଜଟା ସରିବନି, ଯିବନି, ପିଆଜଟା ଯିବନି। ଏତେ ପିଆଜ ଖାଇଲେ କାନ୍ଦି ପକେଇଯିବ।
ସରିବ। ଦେଶୀ ପିଆଜ ଗୁଡାକ ସାଇଜ ନାହିଁ, କିନ୍ତୁ ବଢିଆ ଟେଷ୍ଟ। ବଡ଼ି, ବାଇଗଣ, ପୁରା ଖରା ଦିନ ସବୁ ପୁରା ପଖାଳ ଭାତ। ଲେମ୍ବୁ ଚିପୁଡ଼ି ଦେଲୁ, ମୋ ମନ ନଥିଲା, ଚିପୁଡ଼ି ଦେବା। ହୁଁ।
ପାଟି ଫିଟି ପାରୁନି। ପାଣି ଗୋଟେ ଗ୍ଲାସ୍ ପଳେଇଲା। ଏସବୁ କଣ ଚୋବେଇ ଖାଇବ? ଏଇ
ଚୋବେଇ ଦେଲି, ଛେଦା ବାଜିବ।
ଇଏ ଛେଦା ନୁହଁ, ଏ ଛେଦା ଚୋବେଇ ହବନି। ଛେଦା ଚୋବେଇବା 5-10 ମିନିଟ୍ ଲାଗେ। ହେଇଗଲାଣି।
ମୁଁ ଦେଖିବି। ହୁଁ।
ଧଳା ଥଣ୍ଡା।
ପାଣି ତ ଧଳା ଥଣ୍ଡା।
ବୋତଲରେ କଣ ଅଛି ନା ଆଉ?
ଭଲ ଲାଗୁନି?
ମୋ ପେଟ ପୁରିଗଲାଣି।
ପୁରିଗଲାଣି?
ହଁ, ଭାତ ଟିକେ ଅଧିକ ହେଇଯାଇଥିଲା ତ ମୋ ଆଡ଼େ।
ମିଛ କଥା।
ଜାଣିପାରୁନାହାନ୍ତି, ମୋର ଭାତ ଲାଗିଛି।
କୋଉଠି?
ଲାଗିଛି ଆଉ, ଲାଗିଛି ଗୋଟେ ଜାଗାରେ ଆଉ।
ଇଏ ଗୋଟେ କଥା।
ଆଉ କାହିଁ ଯାଉନି। ଏତେଟା ଲଗେଇକି ଭାତଟା ଟିକେ ଅଧିକ ହେଇଗଲା ମୋ ଆଡ଼େ। ମୁଁ ଟିକେ ଅଧିକ ଭାତ ଖାଏ ତ, ଭାଇ ଟିକେ କମ୍ ଦିଆହେଇଥିଲା, ହେଇଗଲା ଆଉ। ହଁ, କମ୍। ଆରାମସେ ଖାଅ, ମୁଁ ଆଉ ରହିଲି, ଆଉ ମୁଁ ଯାଉନି।
ହାରିଗଲୁ ବୋଲି ନିଜକୁ ନିଜେ କହିଦଉଛୁ। ଖା।
ଛୁଇଁଟା ଖାଇପାରିବି, ମୁଁ ଆଗ ଖାଇଦେଉଛି।
ଭାତ ଶେଷ।
ହୁଁ। ହେଇଗଲା। ପନିଶମେଣ୍ଟ ନେବାକୁ ଭାଇ ରେଡ଼ି। କିଆ ତ ଦେଖିପାରୁଥିବେ।
ର, କଣ ସଇଲାଣି?
ଏତେ ଭାତ ଅଛି, ମୋର ନାହିଁ।
ମୋର ସବୁ ଦେ।
ମୁଁ କଣ କରିବି? ମୁଁ ପିଇଦେଲେ ଆଉ ସେତ ବି ଆଉ ଯିବନି। ପଖାଳ ଫଖାଳ ମୋର ନୁହଁ, ମୋର ଚିକେନ ଫିକେନ ହେଲେ ଉଠିଯିବ।
ଗାଉଁ ଗାଉଁ।
ହଁ, ସମ୍ପର୍କଟା ବଡ଼ କଥା, ପଇସାଟା ବଡ଼ କଥା ନୁହେଁ। ପନିଶମେଣ୍ଟଟା ପଛରେ ଦେଇପାରିବ ଚାହିଁଲେ। ଆରାମସେ ଆରାମସେ। ମୁଁ ଖାଇବି। ଆମର ଦି ତିନିଟା ଖଣ୍ଡେ ଏକୁଟିଆ ହେଲାଣି। ସକାଳୁ ମୋ ପିଲା ହେଇକି ଥିବେ ତ ଏକାଥରେ ଭିଡ଼ିଲେ। ଆଉ ମୁଁ ଟିକେ ଦହିବରା ଫହିବରା ଖାଇ ଦେଇଛି ଏତେ ଖଣ୍ଡେ 20-30 ଟଙ୍କାର, ସେ ଚାଲାକି ପଡ଼ିଗଲେ। ଆଉ
ସକାଳୁ ଚକୁଳି ପିଠା ଡାଲମା ବି ଖାଇଛି ମୁଁ।
ମୁଁ ଚକୁଳି ପିଠା ଡାଲମା ଖାଇକି ଗଲି, ଆଇଲା ବେଳକୁ ସିଆଡ଼ୁ ଦହିବରା ଖାଇକି ଆଇଲି। ଆଇଲି ତ 5 ମିନିଟ୍ ଜଙ୍ଗଲ କମ୍ପିଟିସନ କରିବା ଆଉ ଇଏ ଚିଟିଂ ହେଇଛି। ହଉ ଆଉ
ତୁ କାଇଁ ରାଜି ହଉଥିଲୁ କି?
ସମ୍ପର୍କଟା ବଡ଼ କଥା, ପଇସାଟା ବଡ଼ କଥା ନୁହେଁ। ଏଇଟା ବଢ଼ିଆ ଲାଗିଲା ବୋଲି ପିଇ ଦେଇଛି ପୁରା ଟମାଟୋ।
କହିବାକୁ ଗଲେ ସବୁଠାରୁ ଅଧିକା ଟେଷ୍ଟ ହେଇଥିଲା ଟମାଟୋ ପୋଡ଼ା ହେଇଥିଲା, ଆଉ ବଡ଼ି ଚୁରା, ଏଇ ଯୋଉ ବଡ଼ି ତ ହେଲା ହିଁ ଟାଇମ୍ ତାର, ବଡ଼ି ବି ବଢ଼ିଆ ଲାଗୁଥିଲା, ଆଉ ଶାଗ ବି ବଢ଼ିଆ ଲାଗୁଥିଲା, କଦଳୀ ଭଜା ବି ଭଲ ଲାଗୁଥିଲା, କଦଳୀ ଭଜା ବି ଭଲ ଲାଗୁଥିଲା, ବାଇଗଣ ଭଜା ବି ଭଲ ଲାଗୁଥିଲା, ବିନ୍ ଛୁଇଁ ଭଜା ବି ଭଲ ଲାଗୁଥିଲା, ସଜନା ଛୁଇଁ ଭଜା ବି ଭଲ ଲାଗୁଥିଲା। ଆଉ ଯାହା ଭାତ ବି ପୁରା ପଖାଳ ତ ପୁରା ଜମି ଯାଇଥିଲା। ଆଉ କ'ଣ ବଳିଲା ଯେ କ'ଣଟା ଭଲ ଲାଗୁନଥିଲା?
ଖାଲି ପିଆଜଟା ମତେ ଭଲ ଲାଗୁନଥିଲା ବୋଲି ଗୋଟିଏ ମୁଁ ଖାଇନାହିଁ। ପୁରା ଦେଶୀ ପିଆଜ ପୁରା ରାଗ ଯେ କୁଆଡ଼େ କ'ଣ ଖାଇଲିନି।
କିନ୍ତୁ ମୋର ଆଉ ଗୋଟେ ବି ନାହିଁ।
ତ ଆମେ ଏବେ ପନିଶମେଣ୍ଟ ଧରିକି ମୁଁ ନେଇ ଆସୁଛି ଭାଇଙ୍କ ପାଇଁ, ତ ଯିବା, ଚାଲ।
ଦେଖିପାରୁଥିବେ, ଇଏ ହେଉଛି ଦେଶୀ ପିଆଜ। ଆଜି ଖାଇଲା ବେଳକୁ ଏ ଦେଶୀ ପିଆଜ ହିଁ ସେ ଖାଇପାରୁନଥିଲା। ଏ ସୁନ୍ଦର ସୁନ୍ଦର ପିଆଜ, ଏ ପିଆଜ ମିଳୁନି, ରେଟ୍ ଅଧିକା, ତଥାପି ଏ ପିଆଜ ଇଏ ଖାଉନି। ଆଜି ତାକୁ ମୁଁ ପନିଶମେଣ୍ଟ ହିସାବରେ ନେଇକି ଆସିଛି ଏଇଟାକୁ। ଖାଇଲା ବେଳେ ଖାଇଲାନି ନା, ପନିଶମେଣ୍ଟରେ ଖାଇବ। କାହିଁ ଭଲରେ ତୁ ଖାଇଲୁନି କହିଲୁ? ଭାବୁନୁ, ଉଠୁ ଉଠୁ ଉଠୁ।
ଭାଇ।
ତୁ ଯେମିତି ଖାଇବୁ।
ଆଉ ଗୋଟେ କ'ଣଟା ଆଣ ଖାଇବା।
ଆଉ କ'ଣ ତୁ ଆକୁ ଖାଇଲୁ?
ଚିନି।
ଖା, ଏ ଗୋଟାଏ ଖା।
ପିଆଜ ଚିନି ଦଉନ ମିଶେଇକି।
ପିଆଜ ଚିନି ସବୁ ଖାଆନ୍ତି ନା?
ଗୋଟାଏ ଖାଇବି ପୁରା?
ପୁରା ଗୋଟାଏ ଖାଇବ।
ପାଣି?
ପାଣି ଦରକାର ନାହିଁ।
ଦଉନ ଦେଖିଆ। ନା, ତିନିଟା ଖା। କାଇଁ ହଁ, ମୁଁ ଛୋଟିଆ ଦେଲି, ବଡ଼ ହେଇଗଲା।
କିଛି ନାହିଁ, ତୁ ଖା।
ନା ନା ନାଇଁ ନାଇଁ, ଛୋଟିଆ ଦେଲ, ମତେ ବଡ଼ କଥା। ହଁ, ହେ ନା, ହଁ।
ମୋର ମୁଁ ଉଲ୍ଟା ଧଇଲା, ଛୋଟଟା ଦେଇଥିଲି ନା ବଡ଼ଟା ଧଇଲା। ଟୋଟାଲ ଟୋଟାଲ ଖାଇବୁ, ଟୋଟାଲ। ସେପଟ କଡ଼ରେ କଣ ଲଲିପପ୍ ଭଳିଆ ଦେଖିଛୁ? ମତେ ଦେଖା, ମତେ ଦେଖା, ମତେ ଦେଖା, ମତେ ଦେଖା।
ଦେଖିଛ ତ, ପୁଣି ଦେଖା ଦେଖା ହଉଛି, ପାଟି ପୋଡ଼ିଆ ଯାଏ।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ନେକ୍ସଟ ଭିଡ଼ିଓ ଆମେ କାହା ଉପରେ ନେଇକି ଆସିବୁ। ଆଉ
ଆଉ ଯିବନି, ମୁଁ ଯାଉଛି ହେଲା। Tata, bye bye.
Tata, bye bye, good bye.